ଅଭିନେତା ମନୋଜ କୁମାରଙ୍କର ଦେହାନ୍ତ ପରେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସଲିମ ଅଖ୍ତର। ସେ ଗତକାଲି ଅର୍ଥାତ୍ ଏପ୍ରିଲ 8ରେ ମଙ୍ଗଳବାର ଦିନରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ଫିଲ୍ମ ନିର୍ମାତା ସଲିମ ଅଖ୍ତର କିଛିଦିନ ଧରି ଅସୁସ୍ଥ ଥିଲେ। ସେ ଗତ କିଛିଦିନ ଧରି ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭେଣ୍ଟିଲେଟରରେ ଥିଲେ। ଜୀବନ ଏବଂ ମୃତ୍ୟୁ ସହିତ ଲଢୁଥିବା ସଲିମ ଅଖ୍ତର ଶେଷରେ ଜୀବନକୁ ହାର ମାନି ଏହି ଦୁନିଆରୁ ବିଦାୟ ନେଇଛନ୍ତି। ସଲିମ ଅଖ୍ତର ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପର ଜଣେ ପ୍ରବୀଣ ଚଳଚ୍ଚିତ୍ର ନିର୍ମାତା ଥିଲେ। ତାଙ୍କ ପ୍ରଯୋଜନା ସଂସ୍ଥା ଅଫତାବ ପିକ୍ଚର୍ସ ବ୍ୟାନରରେ କୟାମତ, ଲୋହା, ଚୋରୋଁ କି ବାରାତ, ବଟୱାରା, ବାଦଲ, ବାଜି ଏବଂ ଇଜ୍ଜତ ଭଳି ଅନେକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ସଲିମ ଅଖ୍ତର 1997 ମସିହାରେ ରାଜା କି ଆଏଗି ବାରାତ ଫିଲ୍ମ ମାଧ୍ୟମରେ ରାନୀ ମୁଖାର୍ଜୀଙ୍କୁ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ରାଣୀଙ୍କ ବ୍ୟତୀତ ସେ ତମନ୍ନା ଭାଟିଆଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରିରେ ଲଞ୍ଚ କରିଥିଲେ। ଏହି ଫିଲ୍ମର ନାମ ଥିଲା ଚାନ୍ଦ ସା ରୋଶନ ଚେହେରା। ତେବେ ପ୍ରକାଶ ଥାଉ କି ଫିଲ୍ମ ନିର୍ମାତା ସଲିମ ଅଖ୍ତର ସମା ଅଖ୍ତରଙ୍କୁ ବିବାହ କରିଥିଲେ। ସେ ସ୍ୱଭାବରେ ବହୁତ ସରଳ ଥିଲେ। ସେ ମୁଖ୍ୟତଃ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପରେ କାମ କରିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ଆଜି ଅର୍ଥାତ୍ ଏପ୍ରିଲ 9 ତାରିଖ ଦିନ ଜୋହର ନମାଜ ପରେ ଅପରାହ୍ନ 1:30ରେ କରାଯିବ। ତାଙ୍କୁ ଇର୍ଲା ମସଜିଦ୍ ନିକଟସ୍ଥ କବରସ୍ଥାନରେ କବର ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।